ହାଏ, ନମସ୍କାର। ମୁଁ ମଧୁସ୍ମିତା, ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ଆଜି ଆମ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କୋଟଗଡ଼ ଗୁମ୍ଫା ଯାଇଥିଲି ଆମେ ବୁଲିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ବର୍ତ୍ତମାନ କୋଟଗଡ଼ରେ ମାନେ ମୁଁ ଶୁଣିବାକୁ ପାଇଲି ଏବେ ନୂଆ ହେଇଛି। ତ କୋଟଗଡ଼ ଗୁମ୍ଫା ମାନେ ସେଇ କୋଟଗଡ଼ରେ ଗୋଟେ ଏବେ ପାର୍କ ହେଇଛି। ତ ପିଲା ଆମର ବାହାରିଛନ୍ତି, ବହୁତ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବାକୁ ସେଠିକି, କୋଟଗଡ଼ ପାର୍କ। ତ ଚାଲନ୍ତୁ, ଏଇଟା ତ ବେଶୀ ହାଇଫାଇ ହେଇନଥିବ କି କ'ଣ ହେଇଛି ମୁଁ ବି ଜାଣିନି। ଗଲେ ଆମେ ଦେଖିବା, ଜାଣିବା ଆଉ ଏନ୍ଜୟ କରିବା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଚାଲନ୍ତୁ, ଗଲା ପରେ ସେଠି ଜାଣିବା, ଭିଡ଼ିଓର ମଜା ନେବା ଆଉ ଦେଖିବା କେମିତି ପାର୍କଟି ହେଇଛି। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଉଛି। ଟାଇମ୍ ବର୍ତ୍ତମାନ 4ଟା ପରେ ହେଲାଣି, 4:30 ପାଖାପାଖି ହେଇଗଲାଣି। ମୁଁ ଯାଉଛି ଝିଅକୁ ଖୁଆଇଦେବି। ଝିଅକୁ ଖୁଆଇ ଦେଇକି ତାପରେ ବାହାରି ଯିବା କୋଟଗଡ଼ ପାର୍କ। ବର୍ତ୍ତମାନ ଆମେ ବାହାରି ଗଲୁଣି। ଦେଖନ୍ତୁ, ଗୁଗିର ତ ଡ୍ୟାନ୍ସ ଚାଲିଛି, ତାର ବୋଧେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ଡ୍ୟାନ୍ସ ଚାଲିବ। ଆଉ ଆମେ ଯାଉଛୁ ପିଲାମାନେ, ନାନା, ମିତା, ମାନେ ଆମ ପିଇସି ନାନୀଙ୍କ ଝିଅ। ସେଇଠି ତ ଆମ ଘରଠୁ ସେଇଟା 12 କିଲୋମିଟର ହେବ। ଆମେ ସମସ୍ତେ ଯାଉଛୁ। ପିଲା ବହୁତ ଏନ୍ଜୟ କରୁଛନ୍ତି। ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ବନ୍ଦ ହେଇଗଲେ ଗୁଗିର ଡ୍ୟାନ୍ସ ବନ୍ଦ। ତ ଚାଲନ୍ତୁ ଯିବା ଆଉ ପାର୍କ ବୁଲିବା, ଏନ୍ଜୟ କରିବା। ଟିକେ ସମସ୍ତଙ୍କୁ ଦେଖିଦିଅନ୍ତୁ କିଏ କିଏ ଆମେ ଆସିଛୁ। ଆଗରେ ଆମର ଦିଅର ବସିଛନ୍ତି, ଯିଏ ଗାଡ଼ି ଚଲାଉଛନ୍ତି, ଆଉ ସିଏ ଆମର ନଣଦେଇ। ତ ଚାଲନ୍ତୁ, ପାର୍କ ପାଖାପାଖି ହେଇଗଲାଣି।
ଏକ୍ଜାମ ଏତେ କଣ ଧରିବା କଣ ଦରକାର? ଆମ ପିଲା ଫୋନ ପକେଇ ସେମିଷ୍ଟର କି ମହା ସେମିଷ୍ଟର, ଆମ ପିଲା ଟିପୁଛନ୍ତି ପକେଇକି, ଆମେ ନେଇକି କପି ଯୋଗଉଛୁ। ସେମିଷ୍ଟର।
ଆମେ ଏବେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କ।
ଭାଇ, ଗଲୁ ବୁଝିବୁ ଛୋଟ ଛୁଆଙ୍କୁ ଟିକେଟ କି କଣ?
ଦେଖନ୍ତୁ, ଚାଲ ଚାଲ। ଏଇଟା ବାହାରଟା ଏଣ୍ଟ୍ରି। ସତରେ ବଢ଼ିଆ ହେଇଛି।
ରଣପୁର ବିଧାୟକ କରିଛି ଯେ, କିନ୍ତୁ ଦେଖା କାଲି ଗୋଟେ ଲୋକ।
ନାଇଁ, ସତରେ ବଢ଼ିଆ ହେଇଛି ନା ପାର୍କଟା? ଭଲ ହେଇଛି ତ? ହଁ, ଭଲ ଲାଗୁଛି।
ମିଠା ମିଠା।
ଆମ ପୁଅ ବାହାଘର ଏଇଠି କରିବା।
ହଉ, ଛାଡ଼, ଯାହା ପଇସା ହବ ତମେ ଆଗୁଆ ବାହା ହେଇଯାଇଥିବ, ଦେଇଦବ। ଜୁଆଇଁ ତ ଝିଅ ହାତରେ, ଆଉ ଜୁଆଇଁ ଦବନି ଆଉ କଣ ଆମେ?
ବୁଲିଥିଲି ଏତିକି ଏରା ହେଇନି। ଖୁଡି, ମୁଁ ଫଟୋ ଉଠେଇ, ମୋର ଫଟୋ।
ଚାଲନ୍ତୁ, ଏଇଟା ଏଣ୍ଟ୍ରି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କ। ମାନେ ଗାଁ ଗହଳିରେ ଏମିତି ପାର୍କ ବହୁତ ବିରଳ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୁଗୁ ଚାଲ। ଗୁଗି ତ ଗାଡ଼ିରେ ବସିଲା ମାନେ ହିଁ ତାର ବାନ୍ତି, ଆଉ ବାନ୍ତି ବି ହେଇଯାଇଛି। କହୁଛି ମୋ ମୁଣ୍ଡ ବିନ୍ଧା ହେଉଛି। ଗୁଗି, ତ ମୁଣ୍ଡ ବିନ୍ଧା ହେଉଛି? ଟିକେ ହାଇ କରିଦେବୁ, ହାଇ କରିଦେ।
ମମି, ଏଇଟା ଅସୁର।
ଅସୁର ଇ ବୋଉ।
ମତେ ଦୁର୍ଗା ଧରେ।
ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା। ବହୁତ ସୁନ୍ଦର ହେଇଛି ସତରେ, ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ପିଲାଙ୍କର ଖେଳିବା ପାଇଁ ତ ବହୁତ ସାରା ଜିନିଷ ଏଠି ଅଛି। ମୁଁ ବହୁତ ବହୁତ ପାର୍କ ଦେଖିଛି ଭୁବନେଶ୍ୱର, ମାନେ ମୁଁ ଜାଣିବାରେ ମୁଁ ପ୍ରାୟ ପାର୍କ ଦେଖିଛି, କିନ୍ତୁ ଅଳ୍ପ ଜାଗାରେ ଏମିତି ଡେକୋରେଟ୍ ବହୁତ ରେୟାର। ବହୁତ ବଢ଼ିଆ ଲାଗୁଛି ସତରେ। ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ ଆଉ ପାର୍କର ମାନେ ମସ୍ତି ମଜା କରନ୍ତୁ ପାର୍କରେ। ପାର୍କର ସୌନ୍ଦର୍ଯ୍ୟକୁ ଆପଣମାନେ ବହୁତ ଉପଭୋଗ କରନ୍ତୁ। ଦେଖନ୍ତୁ, ଏମିତି ମାନେ ପାହାଡ଼ ଟାଇପ୍ର କେମିତି କରାହେଇଛି। ଦେଖନ୍ତୁ ସମସ୍ତଙ୍କୁ ଚାଲି ଚାଲି ବର୍ତ୍ତମାନ ସମସ୍ତେ ଥକିଗଲେଣି, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା ରହିଛି। କେମିତି ପାଣି।
ଝରଣା ଟାଇପ୍ର ବି ହେଇଛି, ବହୁତ ସୁନ୍ଦର ସତରେ।
କାଲି ଉଠିଲା ଭଳିଆ ଲାଗୁଛି।
ଗୁଗିର ଦେଖୁଛନ୍ତି ଆପଣ କେତେ ଷ୍ଟାଇଲ୍ ଗୁଗି। ସମସ୍ତଙ୍କର ଖେଳକୁଦ ଆରାମସେ ଚାଲିଛି।
ଗୁଗି ଦେଖି କେମିତି ନାଚ।
ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଝରଣା ତା କରାହେଇଛି, ଝରଣା ଆର୍ଟିଫିସିଆଲ ସବୁ। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ପବନ ବି ଦଉଛି। ପାହାଡ଼ ଉଚ୍ଚା ଉପର ବହୁତ ଏଇଟା, ତ ପବନ ବି ଭଲ ଦଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାରିଆଡ଼ ସବୁ କଲରଫୁଲ୍ ଲାଇଟିଂରେ ବି ସଜା ହେଇଯାଇଛି।
ହଁ, ସେ ମନ ଖରାପ କରିବା, ତାର ଗୋଟେ ଫଟୋ ଉଠେଇ ଦିଅ। ସେ ଦାଦା
ଇଏ ଗଲା ଫାରିକି ଟିକେ ଠିଆ। ଚାରିଆଡ଼େ ଲାଇଟ୍ ଦେଇ ସାରିଲେଣି। ଦେଖନ୍ତୁ ସବୁ କେମିତି ପାହାଡ଼ ପାହାଡ଼ ଭଳିଆ ହେଇଛି। ଆରାମସେ ମାତ୍ର 30 ଟଙ୍କାରେ ଆପଣ ଏଇ ପାର୍କଟି ବୁଲି ପାରିବେ। ଏଠି ଦେଖନ୍ତୁ, ମାନେ ଛୁଆମାନେ ତାଙ୍କର ଯେଉଁ ଟୟ ଟ୍ରେନ୍ ଅଛି, ଏମିତି ଘୁଷୁରିବା ପାଇଁ ଅଛି। ଓ ୱାଓ, କଣ୍ଢେଇ ଚଢ଼ିଗଲେଣି ତା ଉପରକୁ। ବର୍ତ୍ତମାନ ଆମେ ଯାଉଛୁ ସେଠି ବୁଲିକି ଆସି ସାରିଲା ପରେ ତାପରେ ଆଉ ଯାହା ଅଛି ସବୁ ଜିନିଷ ଦେଖାହେବ। ଏଇଟା ଏମିତି ଉଠି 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 ଉପରକୁ ଯିବ ଆଉ ବହୁତ ଉଠାଣି, ରାସ୍ତା ବି ଠିକ୍ ମାନେ ଲାଗେ ଯେମିତି ପଡ଼ିଯିବ। ବହୁତ ଉଚ୍ଚାରେ ଦେଖନ୍ତୁ, ମଝି ସବୁ ତଳକୁ କେତେ ଛୋଟ ଛୋଟ ଦେଖାଯାଉଛି। ପିଲାମାନଙ୍କର ଖେଳିବା ପାଇଁ ଏଠି ବହୁତ ପ୍ରକାର ସବୁ ଅଛି। ତ ସେମାନଙ୍କର ଏଠି ଟିକେଟ୍ ହେଉଛି 100 ଟଙ୍କା। ଆପଣ ଚାହିଁଲେ ମାନେ ପିଲା ବୋଟିଂ କରିପାରିବେ। ତାପରେ ଟୟ ଟ୍ରେନ୍ ଅଛି, ସେ ଯେଉଁ ଡିସ୍କୋ ଡ୍ୟାନ୍ସ ହେଉଛି ସେଇଟା ଅଛି, ଡ୍ୟାନ୍ସିଂ ଗେମ୍, ତ ସବୁ ଜିନିଷ ଗୁଡ଼ା ଅଛି ପିଲାଙ୍କ ପାଇଁ। ଜାଗାଟା ବହୁତ ସୁନ୍ଦର, ଫ୍ୟାମିଲି ନେଇକି ଆପଣ ବୁଲିକି ଆସିପାରିବେ। ସବୁ ପାର୍କ ଗଲେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ, କିନ୍ତୁ ଏଇଭଳିଆ ପାର୍କ ଆପଣ ଗଲେ ଫ୍ୟାମିଲି ସହିତ ଆସିପାରିବେ ଆଉ ଏନ୍ଜୟ ବି କରିପାରିବେ। ତ ଦେଖନ୍ତୁ, ମୁଁ ତା ଉପରକୁ ଉପରକୁ ଯାଉଛି ଆଉ ବହୁତ ସେଇଟା ବି ଉଚ୍ଚ, ବହୁତ ଭୟ ବି ଲାଗୁଛି। ତ ଚାଲନ୍ତୁ ଆଗ ବୁଲିଦେବା, ତାପରେ ଦେଖିବା। କେମିତି ଉପରକୁ ଚଢ଼ିକି ଯାଉଛନ୍ତି ଦେଖନ୍ତୁ, ଭୟ ଲାଗୁଛି ସତରେ। ବର୍ତ୍ତମାନ ଚାଲ ଆମେ ପଳେଇବା ତଳକୁ, ଆଉ ବେଶୀ ଉପରକୁ ଯିବାନି, ବହୁତ ଉଚ୍ଚା ସତରେ, ବହୁତ ଭୟ ବି ଲାଗୁଛି। ଫେରିଯିବା ଏଇଠୁ ତଳକୁ। ଦେଖ, ଆମେ ଉପରକୁ ଆସିଗଲୁ, ବହୁତ ଉପର। ଏବେ ତଳକୁ ପଳେଇବା। ସବୁ ଲାଇଟ୍ ବି ଲାଗିଗଲାଣି, କାରଣ ସନ୍ଧ୍ୟା ହେଇ ଆସିଲାଣି।
ମାନେ ଗାଁ ଗହଳିରେ ଏମିତି ପାର୍କ ଦେଖିବା ବହୁତ କମ୍।
ପୁରୀ ଖାଇବା ବୋଲି କାନ୍ଦୁଛି। ଚାଲ, ହାତୀରେ ବସିବ, ଚାଲ। ଏ ଦିନକୁ ଦିନ ଛୋଟ ପିଲା ହଉଛନ୍ତି। ବସ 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 ବସ। ଆଉ ଆଉ ମଜା ଲାଗିଲା, ମଜା ଲାଗିଲା। ଆଉ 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 ଚାଲ, ଆଉ ଥରେ, ଆଉ ଥରେ, ଆଉ ବଡ ବଡ ଥିରେ ଯିବା। ନା ନା, ଆସୁନ ଇଆଡେ ନା ନା। ହେଲା, ଚାଲ, ଆମେ ସିଆଡେ ଯିବା, ସିଆଡେ ଯିବା। ସେମାନେ ଖେଳନ୍ତୁ, ଚାଲ। ନା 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 ନା, ତମେ ସବୁ ଛୋଟ ପିଲା ହଉଛ ନା? ତମେ ସବୁ ଛୋଟ ପିଲା ହଉଛ ନା? ନାଇଁ ନାଇଁ, ବାନ୍ତି କରିବ।
ଗୁଗି ଖେଳିବା ପାଇଁ ଏଥିରେ ବହୁତ ଭୟ କରୁଛି। ଦେଖନ୍ତୁ, ସେ ଭାଇ ଭଉଣୀ ବର୍ତ୍ତମାନ ଆସିବେ ଘୁଷୁରି ଘୁଷୁରି। ଖେଳିବା ପାଇଁ ବହୁତ ଭୟ ଲାଗୁଛି ତାକୁ ସତରେ। ଖେଳିବା ପାଇଁ ବହୁତ ମାନେ ଇଚ୍ଛା କରୁଛି, କିନ୍ତୁ ଖେଳିବା ପାଇଁ ଡରୁଛି। ପିଲାମାନଙ୍କ ପାଇଁ ଏଇଟା ପୁରା ସ୍ପେଶିଆଲି ପିଲାମାନଙ୍କ ପାଇଁ ବହୁତ ମାନେ ଭଲ ପାର୍କଟେ। ପିଲାମାନେ ଖେଳିବା ପାଇଁ ବହୁତ ଖୁସି ହେବେ। ବହୁତ ପ୍ରକାର ଖେଳନା ଅଛି, ବହୁତ ପ୍ରକାର ଖେଳିବା ଭଳିଆ ଜିନିଷ ଅଛି ପିଲାଙ୍କ ପାଇଁ। ତ ଏଇଟା ପିଲାମାନଙ୍କୁ ସୁଇଟେବଲ୍। କଣ୍ଢେଇ ତ ଆମର ଛୋଟ ପିଲା ଦିନକୁ ଦିନ।
ଦି ଭଉଣୀଙ୍କର ତ ଖେଳ ସରୁନି ସତରେ, ବହୁତ ମଜା କରୁଛନ୍ତି। ଆଉ ମୋର ବି ତ ସେ ବୟସ ନାହିଁ, ମୋତେ ବି ବହୁତ ଖେଳିବା ପାଇଁ ଇଚ୍ଛା ଅଛି ସତରେ। ଦେଖିଲା ବେଳକୁ ସେମାନଙ୍କୁ ଖେଳ ଖେଳ, ବହୁତ ମଜା କର। ଚାଲନ୍ତୁ, ବର୍ତ୍ତମାନ ସେ ଖେଳୁଛନ୍ତି। ଆପଣମାନେ ତ ପାର୍କଟାକୁ ଦେଖିଲେ, ବହୁତ ଏନ୍ଜୟ କଲେ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣମାନେ ବି ଆସନ୍ତୁ ପାର୍କକୁ, ମଜା ଉଠାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ପାର୍କଟି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଆଉ ଡେରି କରିବାନି, ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ବର୍ତ୍ତମାନ ଟିକେ ବାଟରେ ଆମେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଭେଟ ହେଲାଣି, ଖାଇଦେଇକି ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ପୁଣି ଆଉ ଥରେ କହି ରଖୁଛି, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।